ପୋଲିସର କଲର ଧରି ରାସ୍ତା ଉପରେ ପିଟିଲା ଯୁବତୀ।
हमको बोलना है क्या, ससुराल से तुमको निकलवा देंगे, उस तरह बोलता है, निकलवा देंगे हमको।
ତୁ ମୋ ଭଉଣୀକୁ ଭଲ ପାଉଛୁ, ତୁ ମୋ ଭଉଣୀକୁ ଗର୍ଭବତୀ କରିଛୁ, ଏମିତି କିଛି କହି ଯୁବତୀ ରଡ଼ି ଛାଡ଼ୁଥିଲା। ଆଉ ଏତେ ଲୋକଙ୍କ ଆଗରେ ଜଣେ ପୋଲିସ ଅଫିସରର କଲର ଧରି ଯୁବତୀ ଗୋଇଠା ମାରିଥିଲା,
कुंवारा है, उसने बोला और फंसाया कि हम तुमसे शादी करेंगे, मेरा बीवी नहीं है।
ଯାହାର ଭିଡ଼ିଓ ବର୍ତ୍ତମାନ ସବୁଠି ଭାଇରାଲ ହେଉଛି।
इतना दिन से हम लोग का घर, लाइफ सब हम लोग का बेइज्जती कर दिया ही।
ହଁ ଦର୍ଶକ ବନ୍ଧୁ, ବିଚ୍ ରାସ୍ତା ଉପରେ ଯୁବକଙ୍କ ସାର୍ଟ ଧରି ଚାପୁଡ଼ା ଉପରେ ଚାପୁଡ଼ା ମାରୁଛନ୍ତି ଯୁବତୀ। ଲୋକ ଗଦା ହେଇଛନ୍ତି ଆଉ ଲୋକଙ୍କ ଆଗରେ ତୁ ମୋ ଭଉଣୀର ଜୀବନ ନଷ୍ଟ କରିଛୁ କହି ଯୁବତୀ ଯୁବକକୁ ମାଡ଼ ମାରୁଛନ୍ତି। ଆଉ ଅନ୍ୟପଟେ ଏତେ ଲୋକଙ୍କ ଆଗରେ ଯୁବକ ଯୁବତୀ ହାତରୁ ମାଡ଼ ଖାଇ ସେମିତି ଚୁପ୍ ହୋଇ ରହିଛି। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏଇ ଯୁବକ ଜଣକ ହେଉଛି କୁଆଡ଼େ ଜଣେ ପୋଲିସ ଅଫିସର। ଆଉ ଜଣେ ପୋଲିସ ଅଫିସର ହେଇ ସେ ଏମିତି ଏକ କାଣ୍ଡ କରିଦେଇଛି, ଆପଣ ମଧ୍ୟ ଶୁଣିଲେ କହିବେ ଇଏ ପୋଲିସ ନା ପୋଲିସ ଚାକିରି କରୁଥିବା ଗୋଟିଏ ଗୁଣ୍ଡା। ଏ ଯୁବକ ଜଣକ କୁଆଡ଼େ ପାଖରେ ଠିଆ ହୋଇଥିବା ଯୁବତୀଙ୍କ ବଡ଼ ଭଉଣୀକୁ ପ୍ରେମ କରୁଥିଲା ଆଉ ବଡ଼ ଭଉଣୀକୁ ପ୍ରେମ ଜାଲରେ ଫସାଇ ତାକୁ ଗର୍ଭବତୀ ମଧ୍ୟ କରିଥିଲା। କିନ୍ତୁ ପରେ ଜଣାପଡ଼ିଥିଲା ଏ ପୋଲିସ ଅଫିସର ଜଣକ କୁଆଡ଼େ ଜଣେ ବିବାହିତ ଥିଲା ବୋଲି, ଯାହାର ଘରେ ସ୍ତ୍ରୀ ଥିଲା, ଯାହାର ଘରେ ଦୁଇ ଦୁଇଟା ଛୁଆ ମଧ୍ୟ ଥିଲା। କିନ୍ତୁ ତଥାପି ଯୁବକ ନିଜର ପୋଲିସ ଚାକିରି ଦେଖାଇ ଏହି ଯୁବତୀଙ୍କ ବଡ଼ ଭଉଣୀକୁ ପ୍ରେମ ଜାଲରେ ଫସେଇ ଦେଇଥିଲା, ଯିଏକି ଏବେ 5 ମାସର ଗର୍ଭବତୀ ହେଇ ଘରେ କାନ୍ଦି କାନ୍ଦି ପଡ଼ିଛି। ତେବେ ପୂର୍ବରୁ ଝିଅ ଘର ଲୋକ ଏ ଯୁବକକୁ ଧରି କିଛି ସମାଧାନ କରିବାକୁ ଚେଷ୍ଟା କରିଥିବା ବେଳେ ଯୁବକ ଜଣକ କାହାରିକୁ ମଧ୍ୟ ଧରା ଦେଉନଥିଲା ଆଉ ପୋଲିସ ଚାକିରି ବଳରେ ଝିଅ ଘର ଲୋକଙ୍କୁ ସବୁବେଳେ ହଇରାଣ କରି ଆସୁଥିଲା। କିନ୍ତୁ ଆଜି ଏମିତି ଯୁବକ ଜଣକ ରାସ୍ତା ଉପରେ ବୁଲୁଥିବା ବେଳେ ଏହି ଯୁବକ ଜଣକ ତଥା ଏହି ଯୁବକର ପ୍ରେମ କରୁଥିବା ଯୁବତୀଙ୍କ ସାନ ଭଉଣୀ ଯୁବକକୁ ଧରି ପକାଇଥିଲା। ଆଉ ତାପରେ ଟିକେ ଦେଖନ୍ତୁ କେମିତି ରାସ୍ତା ଉପରେ ସେ ଯୁବକ ତଥା ପୋଲିସ ଅଫିସରକୁ କଲର ଧରି ଯୁବକ ଜଣକ ମାଡ଼ ମାରିବା ଆରମ୍ଭ କରିଥିଲେ, ଯାହାଫଳରେ ସେଇଠି ଲୋକ ଜମା ହୋଇଯାଇଥିଲେ। କିନ୍ତୁ ଏତେ ଲୋକଙ୍କ ଭିତରେ ମଧ୍ୟ ଯୁବକ ଜଣକ ଯୁବକକୁ ଜମା ଛାଡ଼ି ନଥିଲେ। ଶେଷରେ ପୋଲିସ ଡକାଯାଇଥିଲା ଆଉ ପୋଲିସ ଆସି ଏ ନୃଶଂସ ଯୁବକକୁ ଗିରଫ କରି ଥାନାକୁ ନେଇଥିଲା। ପରେ ପୋଲିସ ଚାକିରି କରୁଥିବା ଯୁବକର ଅସଲ ଚେହେରା ସବୁକିଛି ସାମ୍ନାକୁ ଆସିଥିଲା। ତେବେ ଏମିତି ଏକ ଘଟଣା ଝାଡ଼ଖଣ୍ଡର ଏକ ରାସ୍ତା ଉପରେ ଘଟିଥିବା ବେଳେ ଏମିତି ପୋଲିସବାଲାକୁ ଚାକିରିରୁ ହଟେଇ ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ବୋଲି ସେଇଠି ଲୋକ ଦାବି କରିଥିଲେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। Report, A1 Odia.